ଲିଭର ଟ୍ରାନ୍ସପ୍ଲାଣ୍ଟ କ'ଣ ନାଇଁ, ଆପଣଙ୍କର କୌଣସି ପରିବାର ବର୍ଗର ହଉ, ଲିଭିଂ ଡୋନର ଯେଉଁଟା ଅଛନ୍ତି, ତାଙ୍କର ଲିଭର ଅଳ୍ପ ମାତ୍ରା, ଅଳ୍ପ କିଛି ଅଂଶ ଆଣିକି ସିରୋସିସ୍ ଅଫ୍ ଲିଭର ଯାହାକୁ ହେଇଥାଏ, ତାକୁ ଟ୍ରାନ୍ସପ୍ଲାଣ୍ଟ କରାଯାଏ, ତାମାନେ ପ୍ରତିରୋପଣ କରାଯାଏ। ସେଇଟା ହେଉଛି ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍। ଏଇଟା କୌଣସି ଗୋଟେ ଛୋଟିଆ ଖେଳ ଘର କଥା ନୁହଁ। ସିରୋସିସ୍ ଅଫ୍ ଲିଭରଟା ଗୋଟେ ବହୁତ ବଡ଼ ରୋଗ। ଆପଣ ସତର୍କ ହେଇକି ରହିବା ଦରକାର, କାହିଁକିନା ଟ୍ରାନ୍ସପ୍ଲାଣ୍ଟଟା ବି ବହୁତ ବ୍ୟୟବହୁଳ ସମସ୍ୟା। ଯେମିତି ଆଜିକା ଦିନରେ ବି ଆପଣ ଯଦି କୌଣସି ବାହାର ଜାଗାରେ କରାଇବେ, ଅତି କମ୍ରେ ମୋଷ୍ଟ ଅଫ୍ the hospital ଗୁଡ଼ାରେ 25 ଲକ୍ଷରୁ 40 ଲକ୍ଷ ପର୍ଯ୍ୟନ୍ତ ସିରୋସିସ୍ ଅଫ୍ ସରି ଲିଭର ଟ୍ରାନ୍ସପ୍ଲାଣ୍ଟର ଖର୍ଚ୍ଚ ପଡ଼ିଥାଏ। ତ ବହୁତ ଲୋକଙ୍କ ପାଖରେ ଏଇଟା ଖର୍ଚ୍ଚ କରିବାଟା ସମ୍ଭବ ହେଇନଥାଏ। ତେଣୁ ଯେଉଁ ଯେମିତି କହନ୍ତି, "Prevention is better than cure." ତ ଆପଣ ଜାଣିବା ଦରକାର, ଆଗରୁ ସତର୍କ ରହିଲେ ଆଉ ଆପଣ ଯଦି ନିଜର ଲିଭର ସୁରକ୍ଷିତ ରଖିପାରୁଛନ୍ତି, ତାହେଲେ ଆପଣ ନିଜେ ବହୁତ ଭାଗ୍ୟବାନ ବୋଲି ଜାଣିବେ।